ଏଇଠିକି ଅନାନ୍ତୁ, ଏଇଠିକି ଅନାନ୍ତୁ।
ପେଶାରେ ଜଣେ ଓକିଲ। ପେଶାରେ ଜଣେ ଓକିଲ ମୁଁ। ଆଉ ମୋର ନିଶା ହେଲା ସମାଜସେବା କରିବା ଏବଂ ମୁଁ ମୋର ଦୀର୍ଘ 15 ବର୍ଷ ହେଲା, 16 ବର୍ଷ ହେଲା ମୁଁ ସମାଜସେବାରେ ନିଜକୁ ନିୟୋଜିତ ରଖିଛି ଏବଂ ପ୍ରଥମ କରି ଜୀବନରେ ଏବେ ରାଜନୀତିରେ ମୁଁ ପ୍ରବେଶ କରିଛି। ରାଜନୀତି ମୋର ନିଶା ନୁହେଁ ଏବଂ ରାଜନୀତି ମାଧ୍ୟମରେ ମୁଁ ସମାଜସେବା କରିବା ପାଇଁ ଆସିଛି।
ଆପଣ ବୃଦ୍ଧାଶ୍ରମରୁ ରାଜନୀତିକି ଆସିଲେ, କ'ଣ ଇଚ୍ଛା, କାହିଁକି ଗୋଟେ ସମାଜ ସେବାରୁ ରାଜନୀତି
ମୁଁ ବହୁବାର ଆଜ୍ଞା ସରକାରଙ୍କ କବାଟ ବାଡ଼େଇଛି, ବହୁବାର ସରକାରଙ୍କ କବାଟ ବାଡ଼େଇଛି ମୁଁ।
କାହିଁକି ବାଡ଼େଇଥିଲେ?
ତ ବହୁବାର ସରକାରଙ୍କ କବାଟ ବାଡ଼େଇବା ପରେ ମୋତେ ସରକାରଙ୍କ ଦୁଆରୁ ଫେରେଇ ଦିଆଯାଇଛି। ଏଥିପାଇଁ ଫେରେଇ ଦିଆଯାଇଛି ଯେ କାଳେ ତାଙ୍କର ଭୟଭୀତ ହେଇଯାଇଛି ଯେ କାଳେ ମୁଁ କ'ଣ ସରକାରଙ୍କ ମାଧ୍ୟମରେ କିଛି କରିପକେଇବି କି, ତ ସେଥିପାଇଁ ମୋତେ ଯେହେତୁ ଘଉଡ଼େଇ ଦେଇଛନ୍ତି, ମୋର ଭାଇମାନେ ମୋତେ କହିଲେ, ନାଇଁ ନାଇଁ, ତୁମେ ଭାଇ ରାଜନୀତି ଭିତରେ ପ୍ରବେଶ କରିଯାଅ, ତେଣୁ ସରକାର ଦ୍ୱାରଟା ଆପଣଙ୍କ ପାଇଁ ଖୋଲା ହେଇଯିବ, ଖୋଲା ହେଇଗଲେ ଆପଣ ଯାଇପାରିବେ, ସମାଜ ସେବା କରିପାରିବେ।
ବ୍ୟୟବହୁଳ ରାଜନୀତି ଭିତରେ ଆପଣ ନିଜକୁ ସାମିଲ କରିବା କେତେ ସମୟ?
କିଛି ନାହିଁ ଆଜ୍ଞା, ଆପଣମାନେ ଭାବୁଛନ୍ତି ବ୍ୟୟବହୁଳ ରାଜନୀତି, ରାଜନୀତିରେ ଟ୍ୟାଗ୍ ଲାଗିନି ବ୍ୟୟବହୁଳ। ମୁଁ ତ କିଛି ବ୍ୟୟବହୁଳ ରାଜନୀତି କରୁନି। ମୋ ଭଳିଆ ଅନେକ ଲୋକ ବି ଅଛନ୍ତି, କେହି ବ୍ୟୟବହୁଳ ରାଜନୀତି କରୁନାହାନ୍ତି। ବ୍ୟୟବହୁଳ ଯେଉଁ ଶବ୍ଦଟା ଦେଉଛନ୍ତି, ଯାହା ପାଖରେ ପଇସା ଅଛି, ଯିଏ ବହୁତ ପଇସା ସାଉଁଟିକି ରଖିଛି, ସିଏ ବ୍ୟୟବହୁଳ କରାଉଛି ରାଜନୀତି। ଯାହା ପାଖରେ ପଇସା ନାହିଁ ସେ ରାଜନୀତି କରିବ, ବ୍ୟୟବହୁଳ କଥା କାହିଁକି? ବ୍ୟୟବହୁଳ କଥା ଅଛି।